ପିଲାମାନେ, ଚାଲ ଏବେ ଆମେ ପଢ଼ିବା English work book for students class V, lesson 1, the monkey from Raigarh. ମାନେ ମଙ୍କି କେଉଁଠୁ ଆସିଛି? ରାଇଗରରୁ ଆସିଛି। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ମାନେ there was a monkey from Raigarh ମାନେ କ'ଣ? ଗୋଟେ ମଙ୍କିଟେ ଥିଲା, ସେ କେଉଁଠୁ ଆସିଥିଲା? ରାଇଗରରୁ ଆସିଥିଲା। ହୁ ରୋଡ୍ ଅନ୍ ଟାଇଗର, ସେ ଟାଇଗର ଉପରେ ଚଢ଼ିକି ଆସିଥିଲା। ମାନେ ରୋଡ୍ ଅନ୍ ଏ ଟାଇଗର ମାନେ ରୋଡ୍ ମାନେ ତା ଉପରେ ଚଢ଼ିବା ବା ବସିକି ଆସିଛି। They returned from the ride. They ମାନେ ସେମାନେ, ସେମାନେ ମାନେ ମାଙ୍କଡ଼ ଆଉ ବାଘ ଦୁଇ ଜଣ ଯାକ ରାଇଡ଼ରେ ଆସିଛନ୍ତି। ୱିଥ୍ the monkey inside ମାନେ ମଙ୍କି କ'ଣ କରିଛି? ତାପରେ କିଛି ସମୟ ପରେ ତା ପେଟ ଭିତରେ ଅଛି। କାହା ପେଟ ଭିତରେ? ବାଘର ଇନସାଇଡ଼୍ରେ, ବାଘ ପେଟ ଭିତରେ ମଙ୍କି ଅଛି କିଛି ସମୟ ପରେ। And the smile on the face of the tiger. ତାପରେ ବାଘ କ'ଣ କରିଛି? ତାପରେ ସ୍ମାଇଲ୍ ଦେଇଛି, ତା ଫେସ୍ରେ ବା ମୁହଁରେ ହସ ଭରି ଯାଇଛି। କ'ଣ ପାଇଁ ନା ସେ ଯେତେବେଳେ ଭୋକିଲା ଥିଲା, ଭୋକିଲା ପରେ ଖାଇଦେଲା ପରେ ତା ମନଟା ବହୁତ ଖୁସି ହେଇଗଲା। ତମେମାନଙ୍କୁ ଯେତେବେଳେ ଭୋକ ହେଉଥିବ, ତମେମାନେ ପାଠ ପଢ଼ି ପାରୁନଥିବ, ମୁହଁ ଶୁକୁଡ଼ି ଯାଇଥିବ। ଖାଦ୍ୟ ଖାଇଲା ପରେ ତମମାନଙ୍କ ମୁହଁ କ'ଣ ହେବ? ଖୁସି ହେଇଯିବ। ଯେମିତି ବାଘ ଖାଇଦେଲା ପରେ ତା ମୁହଁରେ ଗୋଟେ ହସ ପଳେଇ ଆଇଲା। There was a monkey from Raigarh. Monkey କେଉଁଠୁ ଆସିଛି? ରାଇଗରରୁ ଆସିଛି। ରାଇଗର ଗୋଟେ ପ୍ଲେସ୍ର ନାଁ। ତାହେଲେ ଆମେ କ'ଣ କରିବା? ୱାର୍ଡ଼ ମିନିଂ ଲେଖିବା। ମଙ୍କି, ମଙ୍କି ମାନେ ମାଙ୍କଡ଼। ରାଇଗର, ରାଇଗର ଗୋଟେ ଜାଗାର ନାଁ। ତାପରେ ଲେଖ ରୋଡ଼, ରୋଡ଼ ମାନେ ବସିକି ଆସିବା ବା ଚଢ଼ିକି ଆସିଥିଲା। ରିଟର୍ଣ୍ଣ, ରିଟର୍ଣ୍ଣ ମାନେ ଫେରିଯିବା ହେଲା, ମାନେ ପୁନର୍ବାର ଯେଉଁ ଗୋଟେ ଜାଗାକୁ ଫେରିକି ପଳେଇବା, ସେଇଟାକୁ କୁହନ୍ତି ରିଟର୍ଣ୍ଣ। ତାପରେ ଇନସାଇଡ଼୍, ଇନସାଇଡ଼୍ ମାନେ ଭିତରେ। ସ୍ମାଇଲ୍, ସ୍ମାଇଲ୍ ମାନେ ହସିବା। ଫେସ୍ ମାନେ ମୁହଁ। ମଙ୍କି, ମଙ୍କି ମାନେ ମାଙ୍କଡ଼। ଫ୍ରମ୍ ମାନେ ରୁ, ମାନେ ଗୋଟେ ଜାଗାରୁ ଆସିଥିଲା ହେଲା। ତାହେଲେ ବୁଝିପାରିଲ? ସବୁ ୱାର୍ଡ଼ ମିନିଂ ନିଜେ ନିଜେ ଲେଖ, ନୋଟ୍ ଡାଉନ୍ କର। Write down the body parts of a tiger. One is done for you. ମାନେ ବାଘର ସବୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ନାଁ ଲେଖିବା, ଗୋଟେ ତମ ପାଇଁ ହେଇଯାଇଛି। ଟାଇଗର ଫାଷ୍ଟ ଲେଖା ହେଇଛି କ'ଣ? ହେଡ଼୍, ହେଡ଼୍ ମାନେ ମୁଣ୍ଡ। ତାପରେ ତମେ ସେମିତି ଲେଖିବ ତାର I, I ମାନେ ଆଖି। ତାପରେ ଲେଖିବ ଇୟର୍, ଇୟର୍ ମାନେ କାନ। ନୋଜ୍, ତାର ନୋଜ୍ ମାନେ ନାକ। ତାର ଲେଗ୍, ଲେଗ୍ ମାନେ ଗୋଡ଼। ଟିଥ୍, ଟିଥ୍ ମାନେ ଦାନ୍ତ। ତାପରେ 2 ନମ୍ବର ଦେଖ, Match column A with column B. One is done for you. ମାନେ ଏ କଲମରେ ବି କଲମକୁ ଯୋଗ କରିବ, ମାନେ କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁଟା ଓଡ଼ିଆରେ କହନ୍ତି। ତାକୁ ଗୋଟେ ତମ ପାଇଁ ହେଇଯାଇଛି। ଏପଟେ ଏ ପଟେ ଲେଖା ହେଇଛି କ୍ୟାପିଟାଲ ଲେଟରରେ tiger, monkey, Raigarh, smile, ride. ବି ପାର୍ଟରେ ଲେଖା ହେଇଛି Raigarh, smile, monkey, ride, tiger. ଏ ପାର୍ଟରେ କ୍ୟାପିଟାଲ ଲେଟର ଲେଖା ହେଇଛି, ବି ପାର୍ଟରେ ସ୍ମଲ୍ ଲେଟର ଲେଖା ହେଇଛି। ଟାଇଗରକୁ ଟାଇଗର ସହ ଯୋଡ଼ିବା, ମଙ୍କିକୁ ମଙ୍କି ସହ ଯୋଡ଼ିବା, ରାଇଗରକୁ ରାଇଗର ସହ ଯୋଡ଼ିବା, ସ୍ମାଇଲକୁ ସ୍ମାଇଲ ସହ ଯୋଡ଼ିବା, ରାଇଡ଼କୁ ରାଇଡ଼ ସହ ଯୋଡ଼ିବା। ନିଜେ ତମେ ବହିରେ ସବୁ କର। ତାପରେ 3 ନମ୍ବର ଦେଖ, Choose the correct answer and put tick mark beside it. ମାନେ ଯେଉଁଟା କରେକ୍ଟ ଆନ୍ସର ବା ଠିକ୍ ଉତ୍ତର ଅଛି, ତା ପାଖରେ ଠିକ୍ ଚିହ୍ନ ଦେବା। ଏ ନମ୍ବର ଦେଲା, The monkey is from dash. Monkey କେଉଁଠାରୁ ଆସିଥିଲା? ଅପସନ୍ ଏ ଦେଲା ଭୁବନେଶ୍ୱର, ବି ଦେଲା କଟକ, ସି ଦେଲା ରାଇଗର, ଡି ଦେଲା ଭଦ୍ରକ। ତ କେଉଁଠୁ ଆସିଥିଲା ମଙ୍କି? ମଙ୍କି ଆସିଥିଲା ରାଇଗରରୁ। ଅପସନ୍ ସିଟା ହେଉଛି ଠିକ୍, ରାଇଗର। ବି ଦେଲା କୋଶ୍ଚିନ୍, Who was smiling? କିଏ ସ୍ମାଇଲ୍ କରୁଥିଲା? ଆଇରେ ଦେଲା ଦ ମଙ୍କି, ଡବଲ୍ ଆଇରେ ଦ ଡଗ୍, ଟ୍ରିପଲ୍ ଆଇରେ ଦ କ୍ୟାଟ୍, ଫୋର୍ରେ ଦେଲା ଦ ଟାଇଗର। କିଏ ହସୁଥିଲା? ମାଙ୍କଡ଼ ହସୁଥିଲା ନା କୁକୁର ହସୁଥିଲା ନା ବିଲେଇ ହସୁଥିଲା ନା ବାଘ ହସୁଥିଲା? ବାଘ ହସୁଥିଲା। ତ ଆନ୍ସର୍ ହେବ IV, the tiger.
ସି ନମ୍ବର ଦେଖ, Who returned from the ride? କିଏ ରାଇଡ଼୍ରେ ଆସିଲା? ରାଇଡ଼୍ ମାନେ ଚଢ଼ିକି ଆସିଥିଲେ। ଜଣେ ଅନ୍ୟ ଜଣଙ୍କ ପିଠିରେ ଚଢ଼ିକି ଆସିଥିଲେ। କିଏ? ଅପସନ୍ରେ ଦେଲା the cat and the dog, ବିଲେଇ ଆଉ କୁକୁର। ଡବଲ ଆଇରେ ଦେଲା the monkey and the tiger, ମାଙ୍କଡ଼ ଆଉ ବାଘ। ଟ୍ରିପଲ୍ ଆଇରେ ଦେଲା the donkey and the man, ଗଧ ଆଉ ମଣିଷ। ଆଇଭିରେ ଦେଲା the horse and the monkey, ଘୋଡ଼ା ଆଉ ମାଙ୍କଡ଼। ତାହେଲେ ଆନ୍ସର୍ କେଉଁଟା ଠିକ୍ ହେବ? The monkey and the tiger, ମାଙ୍କଡ଼ ଆଉ ବାଘ ରାଇଡ଼୍ରେ ଆସିଥିଲେ। ତାପରେ 4 ନମ୍ବର ପଢ଼ିବା। Read the poem and fill in the blanks. ମାନେ ପୋଏମ୍ଟିକୁ ପଢ଼ିବା ଆଉ ଶୂନ୍ୟସ୍ଥାନ ପୂରଣ କରିବା। There was a dash from Raigarh. ତାହେଲେ କ'ଣ? There was a monkey from Raigarh who dash on a dash, who rode on a tiger. They returned from the dash. They returned from, କେଉଁଠୁ ଆସିଥିଲେ? They returned from ride, ମାନେ ଚଢ଼ିକି ଆସିଥିଲେ ବା ଯେଉଁ ବାଘ ପିଠି ଉପରେ କିଏ ବସିଥିଲା? ମଙ୍କି ବସିଥିଲା। ସେୟା କୁହାଯାଇଛି ରାଇଡ଼୍ରେ ଆସିଥିଲେ ବୋଲି। With the monkey inside and the smile on the dash of the tiger. ଟାଇଗରର କେଉଁଠି ଥିଲା ସ୍ମାଇଲ୍? ନା ଫେସ୍ରେ, ମୁହଁରେ ଥିଲା। ତ ଏଠି ଲେଖିବ face. There was a monkey from Raigarh. କେଉଁଠୁ ଆସିଥିଲା? ରାଇଗର। ରାଇଗର ବୋଲି ଗୋଟେ ପ୍ଲେସ୍ରୁ ଆସିଥିଲା। ତାପରେ 5 ନମ୍ବର ପଢ଼ିବା। Fill in the blanks with letters to get meaningful words. Fill in the blanks ମାନେ ଶୂନ୍ୟସ୍ଥାନ ପୂରଣ କର। ତା ଦେହରେ ଗୋଟେ ଗୋଟେ ୱାର୍ଡ଼ ପୁଟ୍ କଲେ ଆମେ କ'ଣ କରିବା ନା ତାର ଅର୍ଥ ଗୋଟେ ଗୋଟେ ପାଇବା। ତ ଆଇରେ ଦେଲା TIG-R। ତାହେଲେ କ'ଣ ହେବ? ଟାଇଗର। ସେଠି କ'ଣ ବସେଇବ? ଇ ବସେଇବ। ଇ ବସେଇଲେ ଟାଇଗର ହେବ। ଟାଇଗର ମାନେ ବାଘ। ତାପରେ ଡବଲ I ଦେଲା R-G-R। ଏଟା କ'ଣ ହେବ? ରାଇଗର। ଆର୍ ପାଖରେ I ବସିବ, ଜି, ତାପରେ ଡ୍ୟାସ୍ରେ ପୁଣି ଇ ବସେଇବ। Raigarh, RIGER। Triple I ଦେଲା IN-ID-, ତ ଇନସାଇଡ଼୍ ହେବ, INSIDE। First ଡ୍ୟାସ୍ରେ ବସିବ ଏସ୍, ସେକେଣ୍ଡ ଡ୍ୟାସ୍ରେ ବସିବ ଇ। ଇନସାଇଡ଼୍ ମାନେ ଭିତରେ। I V ହେଲା କ'ଣ ନା ସ୍ମାଇଲ୍ ହେବ, SMILE, smile. Smile ହେଲା କ'ଣ ହେବ? ଫାଷ୍ଟ ଡ୍ୟାସ୍ରେ ଏମ୍ ବସେଇବ, ସେକେଣ୍ଡ ଡ୍ୟାସ୍ରେ ଇ ବସେଇବ। ହେଲା, ସ୍ମାଇଲ୍ ମାନେ ହସିବା। ତାପରେ 6 ନମ୍ବର ଦେଖ। Match the words under B with their rhyming words under A. ମାନେ ଏରେ ଯାହା ଦେଇଛି ତାର ରାଇମିଂ ୱାର୍ଡ଼ ବିରେ ଅଛି, ତାକୁ କ'ଣ କରିବା? ମ୍ୟାଚ୍ କରିବା। ରାଇମିଂ ୱାର୍ଡ଼ ମାନେ କ'ଣ? ଯେଉଁଟା ଆମେ ପଢ଼ିଲେ ଦୁଇଟା ଯାକ ଏକା ଭଳିଆ ସାଉଣ୍ଡ ଶୁଣାଯାଉଥିବ, ଯେମିତି ସ୍କାଏ, ବାଏ ଏମିତି ହେଲା। ତ ଫାଷ୍ଟ ଦେଲା ଟାଇଗର, ଏପଟେ କ'ଣ ଅଛି? ବିରେ ଅଛି ରାଇଗର। ଏମିତି ରାଇଡ଼୍, ରାଇଡ଼୍ର କ'ଣ ହେବ? ଇନସାଇଡ଼୍। ମଙ୍କି, ତାପରେ ହେବ ଡଙ୍କି। ତାପରେ ଏରେ ଅଛି ଫେସ୍, ବିରେ ଅଛି ରେସ୍। ଏମିତି ବହିରେ ତୁମେ ସବୁ ନିଜେ ନିଜେ କରିପାରିବ। ତାପରେ 7 ନମ୍ବର ଦେଲା, Read the following sentences and write true, T ଲେଖିବ, ଅର୍ ଫଲ୍ସ ପାଇଁ ଏଫ୍ ଲେଖିବ ବ୍ରାକେଟ୍ରେ। ତାହେଲେ ଫାଷ୍ଟ ଦେଲା କ'ଣ? There was a monkey from Raigarh. Monkey ରାଇଗରରୁ ଆସିଥିଲା, ଠିକ୍ ନା ଭୁଲ? ତ ଠିକ୍, ତ ଟ୍ରୁ ଲେଖିବ, ଟି ଲେଖିବ। ତାପରେ ସେକେଣ୍ଡ ଦେଖ, The monkey rode on a lion. Monkey କାହା ଉପରେ ବସିକି ଆସିଥିଲା? ଲାୟନ୍ ଉପରେ। ଲାୟନ୍ରେ ବସିଥିଲା? ଲାୟନ୍ ଉପରେ ବସିନଥିଲା, ଟାଇଗର ଉପରେ ବସିକି ଆସିଥିଲା। ତ ସେଇଟା ଫଲ୍ସ ହେବ, ଏଫ୍ ଲେଖିବ। ଥାର୍ଡ଼ ଦେଖ, Raigarh is the name of a place. Raigarh ଗୋଟେ ଜାଗାର ନାଁ, ମାନେ ଗୋଟେ ପ୍ଲେସ୍ର ନାଁ, ଠିକ୍ ନା ଭୁଲ? ଠିକ୍, ତେଣୁ ଟ୍ରୁ ଲେଖିବ। ତାପରେ The monkey was smiling. Monkey କ'ଣ ହେଇଥିଲା? ହସିଥିଲା। ମଙ୍କି ହସିଥିଲା ନା ଟାଇଗର ହସିଥିଲା? ଟାଇଗର ହସିଥିଲା। ତେଣୁ ମଙ୍କି ହସିଥିଲା ଯେଉଁ ଲେଖା ହେଇଛି ଫଲ୍ସ ହେବ, ତ ଏଫ୍ ଲେଖିବ। The monkey was inside the tiger. Monkey ଟାଇଗରର ପେଟ ଭିତରେ ଥିଲା, ଠିକ୍ ନା ଭୁଲ? ଠିକ୍। ତାକୁ ବାଘ କ'ଣ କରିଥିଲା? ଖାଇ ଦେଇଥିଲା। କାହାକୁ? ମଙ୍କିକି ଖାଇ ଦେଇଥିଲା। ତେଣୁ ସେଇଟା ଟ୍ରୁ ଅଛି, ତ ଟି ଲେଖିବ। ପିଲାମାନେ, ତୁମକୁ ଯଦି ସେସନ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ।